ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 SA 1 exam ପାଇଁ ଆମେ MCQ series start କରିଦେଇଥିଲେ। ଅଲରେଡ଼ି ଆମର ଚାରିଟା ପାର୍ଟ ସରିଲାଣି। ଆଜି ହେଉଛି ଏହାର 5 ନମ୍ବର ପାର୍ଟ। ମଝିରେ ତୁମର ଟିକେ କ୍ଲାସ୍ ଗୁଡ଼ିକ ହେଉନଥିଲା, ଟିକେ ଅସୁବିଧା ଥିଲା। ଆଜିଠୁ ପୁଣି ଆମେ କଣ୍ଟିନ୍ୟୁ କରିବା। ଜ୍ୟାମିତିର ବୃତ୍ତ ଦ୍ୱିତୀୟ ଅଧ୍ୟାୟ, ଏଇଟା ହେଉଛି ତାର ଲାଷ୍ଟ ପାର୍ଟ। ଯେତେ ବି MCQ କରିବାର ଥିଲା, ଯାହା ବି ଟାଇପ୍ ସବୁ ମୁଁ କହିଦେଇଥିଲି। ତେଣୁ ଅଲରେଡ଼ି ଯେଉଁ ଚାରିଟା ପାର୍ଟ ଡିସ୍କସନ୍ ହେଇଛି, ତାକୁ ତୁମେ ଦେଖିଦିଅ। ଏଇଟା ହେଉଛି ୟାର 5 ନମ୍ବର ପାର୍ଟ ଆଉ ଶେଷ ପାର୍ଟ। ୟା ପରେ ଆମେ ବୃତ୍ତର ସ୍ପର୍ଶକ, ଯେଉଁଟା ତୁମର ତୃତୀୟ ଅଧ୍ୟାୟ, ତାର MCQ discussion କରିବା। ବହୁତ ଜଲ୍ଦି ଜଲ୍ଦି ଆଉ ଟିକେ ଟିକେ ବଡ଼ ବଡ଼ ସେସନ୍ କ୍ଲାସ୍ ନେଇକି ଆମେ ସବୁ ସାରିଦେବା। ତାପରେ ତ୍ରିକୋଣମିତି ଆସିବ ଆଉ ପରିମିତି ତ ପ୍ରାୟ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ, ତାକୁ ଲାଷ୍ଟରେ ରଖିବା, ତାକୁ ଆଉଥରେ ମଧ୍ୟ ଆମେ ରିଭିଜନ୍ କରିଦେବା। ତୁମେ ଯଦି ପରିମିତିର ଦେଖିନ, ତାହେଲେ ପରିମିତିର କ୍ୱେଶ୍ଚିନ୍ ସିରିଜ୍ ମଧ୍ୟ ଆମର ଅଛି। ତୁମେ ଆମ ଚ୍ୟାନେଲକୁ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟକୁ ଗଲେ ସେଥିରେ F1 ପାଇଁ ପରିମିତିର କ୍ୱେଶ୍ଚିନ୍ ସିରିଜ୍ କରାହେଇଥିଲା, ତାକୁ ତୁମେ ଦେଖିଦେବ। ୟା ପରେ ବି କିଛି ବି ଟେନସନ୍ ନିଅନି, ତ୍ରିକୋଣମିତି ପରେ ଆମେ ପରିମିତିକୁ ଡିସ୍କସନ୍ କରିଦେବା। ଆଉ ଆଲଜେବ୍ରାର କ୍ୱେଶ୍ଚିନ୍ ସିରିଜ୍ ମଧ୍ୟ ତୁମର ଚାଲିଛି, ଯାହା ବି କାଲିଠାରୁ କଣ୍ଟିନ୍ୟୁ ହେଇଯିବ। ତୁମ କ୍ଲାସ୍ ଗୁଡ଼ିକ ସବୁ କଣ୍ଟିନ୍ୟୁ ହେଇଥିବ ଧୀରେ ଧୀରେ। ତୁମର ସାଇନ୍ସର ମଧ୍ୟ ବହୁତ ଜଲ୍ଦି ଆସିଯିବ, କାରଣ ଆଉ ମାତ୍ର ଗୋଟେ ମାସ, ୱାନ୍ ମନ୍ଥରୁ ବି କମ୍ ତୁମ ପାଖେ ଟାଇମ୍ ଅଛି। ଅର୍ଥାତ ପାଖାପାଖି 28ରୁ 28 ଦିନ ଖଣ୍ଡେ ତୁମ ହାତରେ ଟାଇମ୍ ଅଛି। ଯେହେତୁ ଆଜି ହେଉଛି କେତେ? ଆଜି ହେଉଛି 25 ତାରିଖ। ତେଣୁ ନଭେମ୍ବର 23ରେ ତୁମର ଏକ୍ଜାମ୍। ତେଣୁ ପାଖାପାଖି 28 ଦିନ ହିଁ ତୁମ ହାତରେ ଅଛି। ତେଣୁ ମୁଁ 25 ଦିନର ଗୋଟେ ଟାର୍ଗେଟ୍ ପ୍ଲାନ୍ ମଧ୍ୟ ମୁଁ ତୁମ ସହିତ ଡିସ୍କସନ୍ କରିଦେବି ଆଉ ଦିନେ ଦୁଇ ଦିନ ପରେ। 25 ଡେରେ କିପରି ଆମେ ପ୍ରିପାରେସନ୍ ଭଲ ଭାବେ କରିପାରିବା, 25 ଡେରେ ଟାର୍ଗେଟ୍ ପ୍ଲାନ୍। ତେଣୁ ସେ ଭିଡ଼ିଓ ବହୁତ ଜଲ୍ଦି ଆସିବ, ତୁମେ ତାକୁ ମଧ୍ୟ ଦେଖିଦେବ। ତାପରେ ଆମର ତ ସବୁ ପର୍ବପର୍ବାଣି ସରିଯାଇଛି, ତେଣୁ ଭଲ ଭାବେ ପ୍ରିପାରେସନ୍ କର। ଆଉ ଆମ ଏଇ ଯେଉଁ ଚ୍ୟାନେଲରେ ମଧ୍ୟ ବହୁତ ଜଲ୍ଦି ସବୁକିଛି ଆସିବ, ୱାନ୍ ସଟ୍। କିଛି ବି ଟେନସନ୍ ନିଅନି, ଧୀରେ ଧୀରେ ଆମେ ସବୁ କଭର୍ କରିଦେବୁ। ଏଇ ଯେଉଁ 10 ଦିନ ଭିତରେ, ଫାଷ୍ଟ 10 ଦିନ ଭିତରେ ଆମର ସବୁ ବିଷୟର ୱାନ୍ ସଟ୍ ଆମେ ଆଣିବୁ ଭାରି। ତାପରେ ଆଉ ଯେଉଁ 15 ଦିନ ରହିଲା, ଲଗାତାର ସେଥିରୁ ଆମେ 10 ଦିନ ପ୍ରାକ୍ଟିସ୍ କରିବା, ଆଉ 5 ଦିନ କ'ଣ କରିବା ନା ସେଟ୍ ଡିସ୍କସନ୍ କରିବା। ତେଣୁ ସବୁକିଛି ପ୍ଲାନିଂ ହେଇକି ଅଛି, କିଛି ବି ଟେନସନ୍ ନିଅନି। ଏଇ ୱାନ୍ ମନ୍ଥ ପୁରା ଆମ କମ୍ପ୍ଲିଟ୍ ଆମ ଚ୍ୟାନେଲକୁ ଦିଅ, ନିଶ୍ଚିନ୍ତ ତୁମର SA 1ରେ ବହୁତ ନମ୍ବର ଆସିବ। ତାହେଲେ ଚାଲ ଡିସ୍କସନ୍ କରିଦେବା। ଆମେ 70 ନମ୍ବର ପର୍ଯ୍ୟନ୍ତ ଦେଇଦେଇଥିଲେ, 71 ନମ୍ବରଠୁ ଆଜି ଆମେ ଡିସ୍କସନ୍ କରିବା। ଦେଖ, 70 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଥିଲେ। 71 ନମ୍ବର ଦେଇଛି, ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡ୍ୟାସ୍ ଡିଗ୍ରୀରୁ କମ୍ ହେବ। ଦେଖ, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ସେ କହିଛି, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେରୁ କମ୍ ହେବ? ଦେଖିଲ, ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, କ୍ଷୁଦ୍ର ଚାପ ଏଇଟା। ତାହେଲେ କ୍ଷୁଦ୍ର ଚାପର ଡିଗ୍ରୀ, ଏଇଟା ତ ଆମର ହେଇଗଲା ଅର୍ଦ୍ଧବୃତ୍ତ। କ୍ଷୁଦ୍ର ଚାପ କେତେବେଳେ କହିବା ନା ଯେତେବେଳେ ଏଇଟା ଅର୍ଦ୍ଧବୃତ୍ତରୁ କମ୍ ହେବ। ଅର୍ଦ୍ଧବୃତ୍ତରୁ ଯେତେବେଳେ କମ୍ ହେବ, ସେଟାକୁ ଆମେ କ୍ଷୁଦ୍ର ଚାପ କହିବା। ଅର୍ଦ୍ଧବୃତ୍ତ ହେଉଥିଲେ କେତେ ହେଉଥିଲା ନା 180 ହେଉଥିଲା। ତାହେଲେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପଟା କେତେ ହେବ ନା 180ରୁ କମ୍ ହେବ। କେତେ? 180ରୁ କମ୍ ହେବ। ବୁଝିପାରିଲ? ଗୋଟିଏ। ତାପରେ ଦେଖ, 71 ନମ୍ବର ଗଲା ଆମର। 72 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ। ତାହେଲେ ମୁଁ ତୁମକୁ କହିଥିଲି ସୁଷମ ପଞ୍ଚଭୁଜ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ସୁଷମ ପଞ୍ଚଭୁଜ, ତାର କେନ୍ଦ୍ରଠାରେ କେତେଟା କୋଣ ଉତ୍ପନ୍ନ ହେବ କି? କେନ୍ଦ୍ରଠାରେ ପାଞ୍ଚଟା କୋଣ ଉତ୍ପନ୍ନ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ଟୋଟାଲ କେନ୍ଦ୍ରରେ 360 ଡିଗ୍ରୀ ହୁଏ। ପୁଣି ପାଞ୍ଚଟାଙ୍କ କୋଣ ସମାନ। କ'ଣ ପାଇଁ? ଯେହେତୁ ପାଞ୍ଚଟା ଯାକ ବାହୁ ସମାନ, ସୁଷମ ପଞ୍ଚଭୁଜ, ତାମାନେ ପାଞ୍ଚଟା ଯାକ କୋଣ ବି କେନ୍ଦ୍ରରେ ସମାନ ହେବ, କାରଣ ଆମେ ଜାଣିଛେ ସେମ୍ ଜ୍ୟା କେନ୍ଦ୍ରରେ ସମାନ ପରିମାଣର କୋଣ ଉତ୍ପନ୍ନ କରନ୍ତି। ତାହେଲେ ଗୋଟାକ କେତେ ହେବ ନା ଆମେ ତାକୁ ପାଞ୍ଚରେ ହରିବା। ତାହେଲେ ପାଞ୍ଚରେ ହର, 5 ସତା 35, ବଳିବ 1, 10, 5 ଦୁଣେ 10, 72 ଡିଗ୍ରୀ। ତାହେଲେ ସୁଷମ ପଞ୍ଚଭୁଜ ପ୍ରତ୍ୟେକ ବାହୁ କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବେ? 72 ଡିଗ୍ରୀ କୋଣ ଉତ୍ପନ୍ନ କରିବେ। ନେକ୍ସଟ ଆମେ ଦେଖିବା 73 ନମ୍ବର କ୍ୱେଶ୍ଚିନ୍। 73 ନମ୍ବର କ୍ୱେଶ୍ଚିନ୍ ସେ କହିଛି, ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରେ। ତାହେଲେ ଦେଖିଲ, ସେ କହିଛି ଗୋଟେ ବୃତ୍ତ ଅଛି ଯାହାର ଗୋଟେ ଜ୍ୟା କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରୁଛି, ତାମାନେ 90 ଡିଗ୍ରୀ। ତାହେଲେ ସମକୋଣ ଏଇଭଳିଆ କ୍ୱେଶ୍ଚିନ୍ ଆମେ କରିଛେ। ଯଦି ସମକୋଣ ଉତ୍ପନ୍ନ କଲା, ଏଇ ବାହୁ ଏଇ ବାହୁ ସମାନ, ତାହେଲେ ଏଇଟା କେଉଁ ପ୍ରକାର ତ୍ରିଭୁଜ ହେଇଗଲା ନା ଏଟା ଆମର ହେଇଗଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ହଁ ନା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାରଣ ଗୋଟେ କୋଣ ସମକୋଣ ଆଉ ଦୁଇଟା ବାହୁ ସମାନ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସେ କହୁଛି ଯାର ଦୈର୍ଘ୍ୟ 12 ସେମି, ଯାର ଦୈର୍ଘ୍ୟ 12 ସେମି ମାନେ ସମକୋଣୀର କର୍ଣ୍ଣଟା ଦେଇଛି 12 ସେମି। ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଏ ଯେଉଁ କର୍ଣ୍ଣଟା କେମିତି ବାହାରେ ନା √2 ଗୁଣନ ବାହୁ। ତାହେଲେ ବାହୁ ଏଠି କେଉଁଟା ନା ଏ ଯେଉଁ ବ୍ୟାସାର୍ଦ୍ଧଟା, ତା ମାନେ √2 ଗୁଣନ ଆର୍ is equal to corner ଦୈର୍ଘ୍ୟ କେତେ ଦେଇଛି? 12 ସେମି ଦେଇଛି। ତାହେଲେ ଆମେ ଯେତେବେଳେ ଆକୁ କଟିବା, ଆର୍ is equal to କେତେ ହେଇଯିବ ନା 12 ବାଇ √2 ହେଇଯିବ। ତାହେଲେ ଏଇ ଯେଉଁ 12ଟାକୁ ଦେଖ, ଆମେ କ'ଣ ଲେଖିପାରିବା? 12ଟାକୁ ଆମେ ଲେଖିପାରିବା ନା 6 ଗୁଣନ 2। ତାହେଲେ 6 ଗୁଣନ 2 ହରଣ √2, √2ରେ 2 ଗୁଣିଲେ କାଟିଲେ ଏଇଟା କେତେ ହେଇଯିବ? √2 ହେଇଯିବ ହରଣ କଲେ। ତାହେଲେ ଆନ୍ସର୍ ଆସିବ ଆମର କେତେ? 6 √2। ତାମାନେ ଆମର ଯେଉଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଆସିଲା? 6 √2, ଅର୍ଥାତ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. ବୁଝିପାରିଲ କ'ଣ ପାଇଁ ହେଲା 6 √2? କାରଣ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ବୋଲି ଆମେ କେମିତି ଜାଣିଲେ? କାରଣ ପ୍ରଶ୍ନରେ ଆମର ଦେଇଥିଲା କେନ୍ଦ୍ରରେ ସେ ସମକୋଣ ଉତ୍ପନ୍ନ କରେ। ତାପରେ ଦେଖ କ'ଣ କହିଛି, ବୃତ୍ତାନ୍ତ ଲିଖିତ ରମ୍ବସ୍। ମନେ ରଖିବ ପିଲାମାନେ, ବୃତ୍ତାନ୍ତ ଲିଖିତ ରମ୍ବସଟା ବର୍ଗଚିତ୍ର ହେବ ଆଉ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ରଟା ଆୟତଚିତ୍ର ହେବ। ତେଣୁ ଏଇଟା ବର୍ଗଚିତ୍ର, ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ଏବେ ଦେଖ 75 ନମ୍ବର କ୍ୱେଶ୍ଚିନ୍, ସେ କହୁଛି BAC 40 degree. ଦେଖ ଏଭଳିଆ ଆମର ଗୋଟେ ଚିତ୍ର ଅଛି। ଏଇଟା ହେଲା ଆମର କ'ଣ ନା ABC ତ୍ରିଭୁଜ, ABC ତ୍ରିଭୁଜ। ଚିତ୍ରଟାକୁ ବଡ଼ କରୁଛି, ତୁମେ ଭଲ ଭାବେ ବୁଝିପାରିବ ବୋଲି। ଓ କେନ୍ଦ୍ର ଓ ସି ଏଇଟା ରହିଲା। ସେ କହୁଛି BAC 40 degree, BAC 40 degree, ଏଇଟା 40 ଡିଗ୍ରୀ ହେଲେ OCB, OCB କହିଲେ ଏଇ କୋଣଟା ପଚାରିଛି। ତାହେଲେ ଦେଖିଲ, ଯଦି ଆମେ ଏଇଟାକୁ ଯୋଗ କରିଦେବା, ଏଟା ଯଦି 40 ଡିଗ୍ରୀ ହେଲା, ମୁଁ କହିଥିଲି କ'ଣ ନା ଏଭଳିଆ କୋଶ୍ଚିନ୍ ମଧ୍ୟ ଆମେ କରିଛେ, ତେଣୁ ସବୁ ଟାଇପ୍ ଆମେ କଭର କରିସାରିଲେଣି। ତେଣୁ ଏଇଟା ହେଉଛି ଲାଷ୍ଟ ପାର୍ଟ। ଭଲ ଭାବେ ଦେଖ, ଆର ପାଞ୍ଚଟାଙ୍କ ପାର୍ଟ ଦେଖିଦେଲେ ଟୋଟାଲ୍ ପାଞ୍ଚଟାଙ୍କ ପାର୍ଟ ତୁମର ସବୁ ଟାଇପ୍ କଭର ହେଇଯିବ, କୋଶ୍ଚିନ୍ କରିପାରିବ। ତାପରେ ତୁମେ ଯାହା ବି ଏକ୍ସଟ୍ରା ପ୍ରାକ୍ଟିସ୍ କରିବ। ଯଦି ବି ଡାଉଟ୍ ରହିଲା, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ତାକୁ ତୁମେ ଜଏନ୍ କରି କୋଶ୍ଚିନ୍ ପଚାରି ପାରିବ। ତାହେଲେ ଦେଖ ଏଇଟା ସଲ୍ଭ କରିବା। ସେ କହୁଛି ଏଇଟା କେତେ ନା BAC ଦେଇଥିଲା 40 ଡିଗ୍ରୀ। ଯଦି ଏଟା 40 ଡିଗ୍ରୀ, ଏଇଟା କେତେ ହେଇଯିବ? 80 ଡିଗ୍ରୀ ହେଇଯିବ। ଏଟା 80 ଡିଗ୍ରୀ ହେଇଗଲେ ଏଇ ଯେଉଁ ତ୍ରିଭୁଜଟା ଦେଖୁଛ, ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟାଙ୍କର ମିଶାଣ ଫଳ କେତେ ହେବ? 100 ଡିଗ୍ରୀ ହେଇଯିବ ନା ନାହିଁ? କାରଣ ଗୋଟେ 80 ଡିଗ୍ରୀ ପଳେଇଛି, ତାମାନେ ଏଇ ଦୁଇଟା ମିଶିକି 100 ଡିଗ୍ରୀ ହେବ। ପୁନଶ୍ଚ ଏଇଟା ଆଉ ଏଇଟା କ'ଣ? ଏଇ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଏଇ ତ୍ରିଭୁଜର ଏଇ ଦୁଇଟା କ'ଣ ସମାନ ବାହୁ। ତାହେଲେ ସମାନ ବାହୁ ହେଲେ ଏଇ କୋଣ ଆଉ ଏଇ କୋଣ ସମାନ ହେବ। ତାହେଲେ ଗୋଟାକୁ କେତେ ଡିଗ୍ରୀ? 100 ହରଣ 2 50 ଡିଗ୍ରୀ ଲେଖେ। ତାହେଲେ ଆନ୍ସର୍ ଆମର କେତେ ହେବ? ଅପସନ୍ ନମ୍ବର 50 ହେଇଯିବ ଆମର କ'ଣ? Right answer. ବୁଝିପାରିଲ ସମସ୍ତେ? ଏଠି କ'ଣ କନସେପ୍ଟ ଲାଗିଲା ଯେ ପରିଧିରେ ଉତ୍ପନ୍ନ କୋଣ କେନ୍ଦ୍ର କୋଣର ଅଧା, ମାନେ ଏଟା 40 ହେଲେ ଏଟା 80 ହେବ, ଏଟା 80 ହେଲେ ଏଇ ଦୁଇଟା ମିଶିକି 100 ହେବ। ତାହେଲେ ଏଟା 100 ହେଲେ ଗୋଟାକ କେତେ ଲେଖେ ହେଇଯିବେ? ଗୋଟାକ 50 ଡିଗ୍ରୀ ଲେଖେ ହେଇଯିବେ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କେତେ ନା 76 ନମ୍ବର କ୍ୱେଶ୍ଚିନ୍। ଦେଖ 76 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଗୋଟିଏ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରର ବାହୁ ଓ ବ୍ୟାସର ଅନୁପାତ। ତାହେଲେ ବୃତ୍ତ ଭିତରେ ଆମର କ'ଣ ହେଇଛି ନା ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ତାହେଲେ ସେ କହୁଛି ବାହୁ ଆଉ ବ୍ୟାସର ଅନୁପାତ। ତାହେଲେ ଦେଖିଲ ବାହୁଟା ହେଲା ଏଇଟା, ବ୍ୟାସ ହେଲା ଏଇଟା। ଏଇଟା କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା ଏଇଟା ହେବ। ଯଦି ୟାର ବାହୁକୁ ଆମେ ଏ ନେବା, ୟାର ବ୍ୟାସଟା କେତେ ହେଇଯିବ ନା √2 ଏ ହେଇଯିବ, ହଁ ନା ନାଇଁ? ବ୍ୟାସଟା କେତେ ହେଇଯିବ? √2 ଏ ହେଇଯିବ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପୁଣି ବ୍ୟାସଟାକୁ ଆମେ କ'ଣ ଲେଖିପାରନ୍ତି? 2r ଲେଖିପାରନ୍ତି ନା ନାଇଁ? ତାହେଲେ 2r, ଏଟା କେତେ ହେଇଗଲା ନା √2 ଅନୁପାତ ଏ ହେଇଗଲା। ତାହେଲେ ସେ କହୁଛି ବାହୁ ଆଉ ବ୍ୟାସର ଅନୁପାତ। ତାହେଲେ ବାହୁଟା ତ ଆମର ହେଇଗଲା ଏ ଏକକ, ବ୍ୟାସଟା ଆମର କେତେ ହେଇଗଲା? ଦେଖ ବ୍ୟାସଟା କେତେ? √2 ଏ ଏକକ। ତାହେଲେ ଆମେ ଏଟାକୁ ଲେଖିପାରିବା ବାହୁର ଅନୁପାତ ମାନେ ଏ ବାଇ √2 ଏ। ତାହେଲେ ଏ ବାଇ ବାହୁ ବାଇ ବ୍ୟାସର ଅନୁପାତ, ଏ ଏ କଟିଗଲେ କେତେ ରହିଲା? 1 ଅନୁପାତ √2 ରହିଲା। ବୁଝିପାରିଲ କେମିତି ହେଲା? ବାହୁଟା ଆମର ଯଦି ଏ ଏକକ ହେଲା, ବ୍ୟାସଟା ଆମର କେତେ ହେଇଯିବ? √2 ଏ, କାରଣ ଏଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 77 ନମ୍ବର। ଏକ ଚାପ ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ, ଗୋଟେ ଚାପ ଏଇଟା ମନେକର ନେବା, ତାର ଅନ୍ତର୍ଲିଖିତ କୋଣଟା ସମକୋଣ, ଏଇଟା ସମକୋଣ ହେଲେ ଉକ୍ତ ଚାପର ପ୍ରାନ୍ତବିନ୍ଦୁ ଦ୍ୱାରା ସଂଯୋଜକ। ଏଟା ଯଦି ସମକୋଣୀୟ ହେବ, ଏଇଟା କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ ନା ନାହିଁ? ଏଟା ସମକୋଣ ମାନେ 90 ଡିଗ୍ରୀ। ଆମେ କହିଥିଲେ କ'ଣ ନା ପରିଧିରେ ଅଙ୍କିତ କୋଣ କେନ୍ଦ୍ରସ୍ଥ କୋଣର ଅଧା ହୁଏ। ତାମାନେ ଏଟା 90 ହେଲେ କେନ୍ଦ୍ରସ୍ଥ କୋଣଟା ତାର ଦ୍ୱିଗୁଣା ହେବ, 180 ହେବ। ଏଟା 180 କେତେବେଳେ ହେବ ନା ଯେତେବେଳେ ଏଇଟା ବ୍ୟାସ ହେବ। ତାହେଲେ ଏଇ ଯେଉଁ ଚାପର ପ୍ରାନ୍ତବିନ୍ଦୁ, ଏଇ ଯେଉଁ ଚାପଟା ଯେଉଁଥିରେ 90 ଡିଗ୍ରୀ ଅଙ୍କିତ ହେଇଛି, ତାର ପ୍ରାନ୍ତବିନ୍ଦୁ ଦ୍ୱୟ କିଏ? ଏଇଟା ଗୋଟେ ପ୍ରାନ୍ତବିନ୍ଦୁ ଏ ମନେକର, ଏଟା ଗୋଟେ ବି ମନେକର। ତାହେଲେ ଏଇ ଏବିଟା କ'ଣ ବୃତ୍ତର ବ୍ୟାସ ହେଉଛି, ସେଇଟା ହିଁ ସେ ପଚାରିଛି ଯେ ତାର ପ୍ରାନ୍ତବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା କ'ଣ କୁହାଯାଏ? ବ୍ୟାସ କୁହାଯାଏ। ବୁଝିପାରିଲ ସମସ୍ତେ? ଏଟା 90 ହେଲେ ଏଟା 180 ହେଲା, 180 ହେବାରୁ ଏଟା କ'ଣ ହେଇଗଲା? ବ୍ୟାସ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କେତେ ନା ଦେଖ 78 ନମ୍ବର କ୍ୱେଶ୍ଚିନ୍। 78 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଓ ଜ୍ୟା ଯଥାକ୍ରମେ ଆର୍ ଏକକ ଓ √2 ଆର୍ ଏକକ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ଦେଖ ଆମେ ଗୋଟେ ବୃତ୍ତ କରିଦେବା। ବୃତ୍ତ ଆମେ କରିଦେଲେ ସେ କହୁଛି ଗୋଟିଏ ବୃତ୍ତର ଜ୍ୟା ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ଆର୍, ଜ୍ୟାଟା ହେଉଛି √2 ଆର୍। ତାହେଲେ ବ୍ୟାସାର୍ଦ୍ଧ ଆର୍ ଜ୍ୟାଟା କେତେବେଳେ √2 ଆର୍ ହେବ ନା ଯେତେବେଳେ ଏଇଟା 90 ଡିଗ୍ରୀ ହେଇଥିବ, ସମକୋଣୀ ସମଦ୍ୱିବାହୁରେ ସିନା √2 ଆର୍ ହୁଏ। ତାମାନେ ଆମେ ଏଇଥିରୁ ଜାଣିଦେଲେ ଯେ ଏଟା ହେଇଗଲା 90 ଡିଗ୍ରୀ। ତାହେଲେ ସେ କହୁଛି ଛେଦିତ ବୃହତ ଚାପର ଅନ୍ତର୍ଲିଖିତ କୋଣ, ଛେଦିତ ବୃହତ ଚାପ ଏଇଟା, ତାର ଅନ୍ତର୍ଲିଖିତ କୋଣ କେଉଁଟା ନା ଏଇ କୋଣଟା। ତାହେଲେ ଏଇ କୋଣଟା କେତେ ହେବ ନା ଏଟା 90 ହେଲେ ଏଟା ତାର ଅଧା ହେବ, 45 ହେବ। ବୁଝିପାରିଲ? ତେଣୁ ପ୍ରଶ୍ନ ପଢ଼ି ପଢ଼ି ସେଇ ଅନୁସାରେ ତୁମେ ଚିତ୍ର କଲେ ଆରାମସେ ତୁମେ ଆନ୍ସର୍ କରିପାରିବ। ତେଣୁ ସବୁବେଳେ ଚିତ୍ର ଆଙ୍କିବ, ଜିଓମେଟ୍ରି ମାନେ ହିଁ ତୁମେ ଚିତ୍ର ଆଙ୍କିବାକୁ ତୁମକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଦେଇଛି ଏକ୍ସ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ଆମେ ଦେଖ, ସମବାହୁ ତ୍ରିଭୁଜ ମନେ ରଖିବାକୁ ପଡ଼ିବ ତୁମକୁ। କ'ଣ କହିଛି ନା ଏକ୍ସ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ, ୟା ଭିତରେ ଗୋଟେ ଅନ୍ତର୍ଲିଖିତ ତ୍ରିଭୁଜ ଅଛି ଯାହାର ସେ କହୁଛି ବ୍ୟାସାର୍ଦ୍ଧ ଦେଇଛି ଏକ୍ସ ସେମି ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧଟା ଦେଇଛି କେତେ ନା ଏକ୍ସ ସେମି। ବ୍ୟାସାର୍ଦ୍ଧଟା କେତେ ଦେଇଛି? ଏକ୍ସ ସେମି। ସେ କହୁଛି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଯଦି ବ୍ୟାସାର୍ଦ୍ଧଟା ଏକ୍ସ ସେମି ହେଲା, ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ଦେଖିଲ, ବ୍ୟାସାର୍ଦ୍ଧଟା ଯଦି ଏକ୍ସ ସେମି ହେଲା, ତାମାନେ ଏଇ ଯେଉଁ ଦୁଇ ଭାଗଟାକୁ, ଉଚ୍ଚତାର ଦୁଇ ଭାଗ ଆମେ କହିଲେ, ତଳକୁ ଯିବ ଦୁଇ ଭାଗ, ତଳକୁ ଆସିବ ଗୋଟେ ଭାଗ, ଉପରକୁ ଦୁଇ ଭାଗ। କେନ୍ଦ୍ରଟା ଆମର କେଉଁଠି ହେବ ନା କେନ୍ଦ୍ରଟା ହେଲା ଏଇଠି। ତାହେଲେ ଉଚ୍ଚତାର ଦୁଇ ଭାଗଟା ଯଦି ଏକ୍ସ ସେମି ହେଲା, ଏଇ ଭାଗଟା କେତେ ହେଇଯିବ? ଏକ୍ସ ବାଇ 2 ସେମି ହେଇଯିବ। ତାହେଲେ ଟୋଟାଲ ଉଚ୍ଚତା ଆମକୁ କାଢ଼ିବାକୁ ପଡ଼ିବ। ଟୋଟାଲ ଉଚ୍ଚତାଟା ହେଇଗଲା କେତେ? ଏକ୍ସ ମିଶାଣ ଏକ୍ସ ବାଇ 2। ତାହେଲେ ଲସାଗୁ ଯଦି 2 ଆସିବ, ତାମାନେ ଏଟା ହେଇଗଲା 3 ଏକ୍ସ ବାଇ 2। ଆନ୍ସର କେତେ ହେଇଗଲା? ଥ୍ରୀ ଏକ୍ସ। ଉଚ୍ଚତାଟା ହେଇଗଲା ଥ୍ରୀ ଏକ୍ସ ବାଇ 2। ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ଜାଣିଥିଲେ। ସମବାହୁ ତ୍ରିଭୁଜର ବାହୁ ଆମେ କେମିତି ବାହାରେ? ଉଚ୍ଚତା ବାହାରେ √3 by 2 into a। ଏଇଟା ନା ଏଇଟା ସମବାହୁ ତ୍ରିଭୁଜର ଉଚ୍ଚତା। ଟିକେ ଆମେ ଚେକ୍ କରିଦେବା। ତାହେଲେ ଦେଖ, ଉଚ୍ଚତାଟା ଆମେ ଜାଣିଦେଲେ, ତାର ସୂତ୍ର ପକେଇଦେଲେ h is equal root 3 by 2 into a। ଉଚ୍ଚତାଟା ଆମର କେତେ ବାହାରିଲା ନା 3 x by 2। 3 x by 2 is equal to root 3 by 2 into a। ତାହେଲେ ଦେଖିଲ, ରୁଟ୍ ଆମର ଏ ଦରକାର ନା, ତେଣୁ ଦୁଇଟା ତ ଦୁଇ ଦୁଇ କଟିଯିବ। ରୁଟ୍ ଥ୍ରୀ ଏଟା କାଟିଲେ କେତେ? ରୁଟ୍ ଥ୍ରୀ ହେଇଯିବ। ତାହେଲେ ଏଟା ଆମର କେତେ ହେଇଯିବ? ରୁଟ୍ ଥ୍ରୀ ଏକ୍ସ ହେଇଯିବ। ତାହେଲେ ଦେଖ, କେଉଁ ଅପସନ୍ରେ ରୁଟ୍ ଥ୍ରୀ ଏକ୍ସ ଦେଇଛି? ଅପସନ୍ ନମ୍ବର ଡି ଦେଖ, ରୁଟ୍ ଥ୍ରୀ ଏକ୍ସ ଦେଇଛି। ବୁଝିପାରିଲ? ତେଣୁ ପ୍ରଥମେ ଆମେ କ'ଣ କଲେ ନା ଉଚ୍ଚତା କାଢ଼ିଲେ, ଉଚ୍ଚତାରୁ ହେଠୁ ଆମେ ବାହୁ ସୂତ୍ର ପକେଇକି ବାହୁ ବାହାର କରିଦେଲେ। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବହୁତ ଇଜିରେ ଆମେ କରିଦେଉଛେ, ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି। କେବଳ ତୁମେ କନସେପ୍ଟ ଜାଣିବା ଦରକାର ଆଉ ସବୁ ଫର୍ମୁଲା ଟିକେ ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ଯେତକ ଫର୍ମୁଲା ଅଛି ତାକୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 80 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 1 ସେମି ହେଲେ ଏହାର ଅନ୍ତର୍ଲିଖିତ ରମ୍ବସର ବାହୁର ଦୈର୍ଘ୍ୟ। ଦେଖ, ଆମେ କ'ଣ କହିଥିଲେ ନା ଟିକେ ପୂର୍ବରୁ ଯେ ବୃତ୍ତାନ୍ତ ଲିଖିତ ରମ୍ବସଟା କ'ଣ ହେଇଥାଏ? ଗୋଟେ ବର୍ଗଚିତ୍ର ହେଇଥାଏ। ତାହେଲେ ସେ କହୁଛି ଯଦି ତାର ବ୍ୟାସାର୍ଦ୍ଧ 1 ସେମି, ବ୍ୟାସାର୍ଦ୍ଧ 1 ସେମି ମାନେ ବ୍ୟାସଟା କେତେ ହେଇଯିବ? 2 ସେମି ହେଇଯିବ, ହଁ ନା ନାଇଁ? ବୃତ୍ତାନ୍ତ ଲିଖିତ ରମ୍ବସଟା ଆମେ କ'ଣ କହିଲେ ନା ଗୋଟେ ବର୍ଗଚିତ୍ର। ତାହେଲେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା ଯାହାର କର୍ଣ୍ଣଟା 2 ସେମି। କର୍ଣ୍ଣ ଆମର କେମିତି ବାହାରେ କି? ରୁଟ୍ ଟୁ ଇଣ୍ଟୁ ବାହୁ। ତାହେଲେ ଏଇଟାକୁ ଯଦି ଆମେ ଏକକ ନେବା, ତାହେଲେ ୟାର କର୍ଣ୍ଣଟା ହେବ ରୁଟ୍ ଟୁ ଗୁଣନ ଏ। ରୁଟ୍ ଟୁ ଗୁଣନ ଏଟା 2 ସେମି ସହ ସମାନ। ତାହେଲେ ଖାଲି ଏଟା କେତେ ହେଇଯିବ? ଟୁ ବାଇ ରୁଟ୍ ଟୁ ସହ ସମାନ। ତାହେଲେ ଏଟା କାଟିଦେଲେ କେତେ ହେଇଯିବ? ରୁଟ୍ ଟୁ ସେମି। ତାହେଲେ ବାହୁର ଦୈର୍ଘ୍ୟ କେତେ ହେଇଯିବ? Root 2 semi, option number C। ବୁଝିପାରିଲ ସମସ୍ତେ? ଯେହେତୁ ବୃତ୍ତାନ୍ତ ଲିଖିତ ରମ୍ବସଟା ଗୋଟେ ବର୍ଗଚିତ୍ର, ତେଣୁ ଆମେ ଏଇଭଳିଆ କରିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 81 ନମ୍ବର। ଗୋଟିଏ ଜ୍ୟା 2:3ରେ ବୃତ୍ତକୁ ଦୁଇଟି ଚାପରେ ବିଭକ୍ତ କରେ। ତାହେଲେ ଗୋଟେ ବୃତ୍ତ ଅଛି, ସେ କହୁଛି ଏଇଠି ଗୋଟେ ଜ୍ୟା ଅଛି ଯାହାର ଉପରି ଭାଗଟା 3 ଏକ୍ସ, ମନେକର 3 ଏକ୍ସ ନେଇଯିବା, ତଳ ଭାଗଟା ଟୁ ଏକ୍ସ ଏକକ ନେଇଯିବା। ତାର ଡିଗ୍ରୀ ପରିମାପ 2:3 ଦେଇଛି ନା, ଏଟା ଟୁ ଏକ୍ସ ଡିଗ୍ରୀ ପରିମାପ, ୟାର ହେଲା ଥ୍ରୀ ଏକ୍ସ। ଦୁଇଟାଙ୍କ ମିଶିକି କେତେ ଡିଗ୍ରୀ ପରିମାପ ହେବ? ଦୁଇଟାଙ୍କ ମିଶିକି ତ 360, ଅର୍ଥାତ ତିନି ଦୁଇ ଫାଇଭ୍ ଏକ୍ସ। ଫାଇଭ୍ ଏକ୍ସଟା ଆମର ହେଇଗଲା କେତେ ନା 360 ସହ ସମାନ। ତାହେଲେ ଏକ୍ସଟା କେତେ ହେଇଯିବ? 360 ହରଣ 5, ତାମାନେ 72 ଡିଗ୍ରୀ ସହ ସମାନ। ତାହେଲେ ସେ କହୁଛି ବୃହତ ଚାପର ଡିଗ୍ରୀ ପରିମାପ ମାନେ ଥ୍ରୀ ଏକ୍ସ। ତାହେଲେ ଥ୍ରୀ ଏକ୍ସଟା କେତେ ହେବ? ଯଦି ଏକ୍ସଟା 72 ହେଲା, ଥ୍ରୀ ଏକ୍ସଟା ତିନି ଦୁଣେ ଛଅ, ତିନି ସତା 21, 216 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ ସମସ୍ତେ? ବୁଝିପାରିଲ? କ୍ଷୁଦ୍ର ଚାପ, ବୃହତ ଚାପ ଦୁଇଟା ମିଶିକି 360, ତେଣୁ ଆମେ ତାକୁ ସମାନ କରିଦେଲେ। 82 ନମ୍ବର ଦେଖ ଦେଇଛି ପାର୍ଶ୍ୱତ ଚିତ୍ରରେ ଏଇଭଳିଆ କ୍ୱେଶ୍ଚିନ୍ ବି ଆମେ କରିଛେ। ଏ ଜେଡ୍ ସି ଦେଇଛି 80 ଡିଗ୍ରୀ। ଏଟାକୁ ଟିକେ ଜୁମ୍ କରିଦେବା, ଭଲ ଭାବେ ଲକ୍ଷ୍ୟ କରିପାରିବ। ଏ ଜେଡ୍ ସି ଦେଇଛି 80 ଡିଗ୍ରୀ। ଆଉ କ'ଣ ଦେଇଛି? ବି ଏ ସି 70 degree, B A C 70 degree. ଏଟା ଯଦି 70 ଡିଗ୍ରୀ ହେଲା, ଏଇ ଯେଉଁ ବି ୱାଇ ସି ଚାପଟା କେତେ ହେଇଯିବ? ବି ୱାଇ ସି ଚାପ ମାନେ ଏଇ କେନ୍ଦ୍ରସ୍ଥ କୋଣ, ଏଟା 70 ହେଲେ ଏଟା ତାର ଦ୍ୱିଗୁଣା, ମାନେ 140 ଡିଗ୍ରୀ ହେଇଯିବ। ହେଲେ ସେ କହିଛି ଏ ଏକ୍ସ ବି ଏଇ ଚାପଟା କେତେ ହେବ? ଏଟା ଦେଲା 80, ଏଟା ଦେଲା 140, ମିଶିକି କେତେ ହେଲା କି 0 8 4 12, 2 ରଖିନେଲା 1, 220 ଡିଗ୍ରୀ ହେଇଗଲା। ତାମାନେ ଏଟା ଆଉ ବଳିବ କେତେ ନା 360ରୁ ଫେଡ଼ିଦେବା, କାରଣ ଟୋଟାଲ ତ 360 ହେବ। ତାହେଲେ 360ରୁ 220 ଗଲେ କେତେ ଆଉ ରହିଲା? 140 ଡିଗ୍ରୀ। ବୁଝିପାରିଲ? ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ସମସ୍ତେ ବୁଝିପାରିଲ? ଏଟା ଦେଇଥିଲା 80, ଏଟା ଦେଇଛି ଆମର 70 ଡିଗ୍ରୀ, ମାନେ ଏଇ କେନ୍ଦ୍ରସ୍ଥ କୋଣ ହେଇଯିବ 140। ତାମାନେ ବି ୱାଇ ସି ଚାପ ଆମର ହେଇଗଲା 140। ଆରଟା ହେଠୁ ଦୁଇଟା ଅଙ୍ଗ ମିଶେଇକି 360ରୁ ଫେଡ଼ିଦେଲେ। ତାହେଲେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ ବୁଝିପାରୁଥିବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, 83 ନମ୍ବର କ୍ୱେଶ୍ଚିନ୍। 83 ନମ୍ବର କ୍ୱେଶ୍ଚିନ୍ କହିଛି AOB 70 degree. AOB ଏଇ କୋଣଟା ଦେଇଛି 70 ଡିଗ୍ରୀ। AOC ଦେଇଛି କେତେ ନା 140 ଡିଗ୍ରୀ। AOC 140। ତାହେଲେ ହେଲେ ଏଇ BAC କୋଣଟା ପଚାରିଛି। BAC ଏଇ କୋଣଟା କେମିତି ବାହାରିବ ନା ଏଇ ଚାପର ଅଧା। ତାହେଲେ ଏଇ ଚାପଟା ଆମେ କାଢ଼ିବାକୁ ହେଲେ ଏକରଟା ଦେଇଛି ଆମକୁ କେତେ ନା 70 ଡିଗ୍ରୀ। ଏକରଟା କେତେ ଦେଲା? 140 ଡିଗ୍ରୀ। ତାମାନେ 210 ଡିଗ୍ରୀ ପଳେଇଲା। ତାହେଲେ ଏଇଟା ଆଉ କେତେ ହେବ ନା 360ରୁ 210 ଫେଡ଼ିବା, କାରଣ ଟୋଟାଲ୍ ତ ଏଇ କେନ୍ଦ୍ରରେ 360 ହେବ ନା। ଯଦି ଦୁଇଟା ମିଶିକି 210 ହେଉଛି, ଆରଟା କେତେ ହେଇଯିବ ନା 150 ଡିଗ୍ରୀ। ଯଦି ଆରଟା 150 ଡିଗ୍ରୀ, ମୁଁ ତୁମକୁ କହିଲେ ଏଇ ଯେଉଁ ବିଏସ୍ସିଟା କେମିତି ବାହାରିବ ନା ଏଇ କେନ୍ଦ୍ରସ୍ଥ କୋଣର ଅଧା, ତାହେଲେ 150ର ଅଧା କେତେ? 75 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. ବୁଝିପାରୁଛ? ସମସ୍ତେ ବୁଝିପାରୁଛ? ଆଶା କରୁଛି ସମସ୍ତେ ବୁଝିପାରୁଥିବ, ସମସ୍ତେ ତାର ସଲ୍ୟୁସନ୍କୁ ମନେ ରଖିପାରୁଥିବ, ବୁଝିପାରୁଥିବ। ଯାହା ବି ଯାହା ଡାଉଟ୍ ହେବା, କିଛି ଟେନସନ୍ ନେବନି, ତୁମେ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇକି ତୁମେ ପଚାରି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ତାହେଲେ ଦେଖ, ଆଉ ଅଳ୍ପ କୋଶ୍ଚିନ୍ ରହିଲା, ଆଉ 91 ନମ୍ବର ପର୍ଯ୍ୟନ୍ତ ଆମେ କରିବା। ତାପରେ ତୁମେ ଅଧିକ ପ୍ରାକ୍ଟିସ୍ ତୁମେ କରିବ, ଯାହା ବି ଡାଉଟ୍ ହେବ ତୁମେ ପଚାରିବ। ତାହେଲେ ଦେଖ, 84 ନମ୍ବର ଆମେ କରିଦେବା। 84 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ BAC ଦେଇଛି 130 ଡିଗ୍ରୀ ହେଲେ OBC କେତେ? ତାହେଲେ ଦେଖ, ଚିତ୍ରଟାକୁ ଆମେ ଟିକେ ବଡ଼ ଭାବେ କଲା ତୁମେ ବୁଝିପାରିବ। ସେ କ'ଣ କହିଛି ନା ଏଇଠି ଗୋଟେ ଜ୍ୟା ଦେଇଛି, BC ଜ୍ୟା, ଏଇଠି ଅଛି ଆମର ଓ ବିନ୍ଦୁ। BAC ଦେଇଛି ଏଇଟା 130। ଏଟା ଯଦି 130 ହେଲା, ତାହେଲେ ଏଇଟା ଯଦି ଆମର 130 ଡିଗ୍ରୀ ହେଲା, ଏଇ କର କୋଣଟା କେତେ ହେଇଯିବ ନା 260 ଡିଗ୍ରୀ, କାରଣ ଦ୍ୱିଗୁଣା ହେଇଯିବ। ଏଟା ଯଦି 260 ଡିଗ୍ରୀ ହେଲା, ଏଇ କୋଣଟା କେତେ ହେଇଯିବ ନା 100 ଡିଗ୍ରୀ, କାରଣ ମିଶିକି ତ 360 ହେବା କଥା। ଏଇଟା ଯଦି 100 ଡିଗ୍ରୀ ହେଇଗଲା, ଏଇ ବାହୁ ଏଇ ବାହୁ ସମାନ। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଇ ବାହୁ ଏଇ ବାହୁ ସମାନ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଆମେ ଜାଣିଦେଲେ 100 ଡିଗ୍ରୀ, ତାମାନେ ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେବେ? 80 ଡିଗ୍ରୀ ହେବେ, ଯେହେତୁ ତ୍ରିଭୁଜ ଅଛି। ତାହେଲେ ଗୋଟାକ କେତେ ଲେଖେ ହେବେ? ଗୋଟାକ ହେଇଯିବେ 40 ଡିଗ୍ରୀ ଲେଖେ। ତାହେଲେ ସେ କହିଥିଲା OBC ଏଇ କୋଣଟା କେତେ? 40 ଡିଗ୍ରୀ, ଅପସନ୍ ନମ୍ବର ବି। ପୁରା ହେଇଛି, ପୁରା ହେଇଛି, ସମସ୍ତେ ବୁଝିପାରିଲ? ଯେଉଁଟା ନ ବୁଝିପାରିବ, ଆଉ ଥରେ ତୁମେ ସ୍କିପ୍ କରିକି ପଛକୁ ଆଉ ଥରେ ଯାଇକି ଦେଖିପାରିବ। ଆଉ ଥରେ ଭିଡ଼ିଓକୁ ଦେଖିଦେଲେ ଆରାମସେ ତୁମେ ବୁଝିପାରିବ, କିଛି ବି ଅସୁବିଧା ନାହିଁ। ବହୁତ ଇଜି ଉପାୟରେ ତୁମକୁ ବୁଝା ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚିତ୍ର କରିବା। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ AB ବ୍ୟାସ, AB ବ୍ୟାସ। ତାହେଲେ ଆମେ ଗୋଟେ ଚିତ୍ର କରିବା। ଏବିଟା ହେଲା ଆମର କ'ଣ? ବ୍ୟାସ AB। ଭଲ ଭାବେ ଚିତ୍ର କର, ବୁଝ। BAE ଦେଇଛି 40 ଡିଗ୍ରୀ। ଏଇଠି ଗୋଟେ ଅଛି କ'ଣ ନା ଏଇଟା ଦେଇଛି ବି, ଏଇଟା ହେଲା ଇ ବିନ୍ଦୁ, ଏଇଟା ଦେଇଛି 40 ଡିଗ୍ରୀ। ଆଉ କ'ଣ ନା ADB, ADB, ଏ ଏଇଠି ହେଲା ଆମର ଡି କୋଣ, ଏଇଟା ବି କୋଣ। ADB, ADB ଦେଇଛି, ଏଇଟା ଦେଇଛି ଆମକୁ 30 ଡିଗ୍ରୀ। ଏଇଟା 30, ଏଇଟା ଆମକୁ ଦେଲା କେତେ? 40। ହେଲେ ପଚାରୁଛି କ'ଣ? CBE କୋଣ, CBE କୋଣ, ଏଇ କୋଣଟା ଆମକୁ ପଚାରୁଛି, ଏଇ ବଡ଼ କୋଣଟା, ଏଇ ବଡ଼ କୋଣଟା ଆମକୁ ପଚାରୁଛି। ତାହେଲେ ଦେଖିଲ ପିଲାମାନେ, ଆମେ କେମିତି ଏଟାକୁ କାଲକୁଲେଟ୍ କରିବା? ତାହେଲେ ଜାଣ, ପ୍ରଥମେ ଜାଣ, ଆମେ ଏଇଥିରୁ ଏଇଟାକୁ ବର୍ତ୍ତମାନ କାଲକୁଲେଟ୍ କରିବା। ଦେଖ, ଫାଷ୍ଟ ଆମେ ଏଇ ଯେଉଁ ବି କୋଣଟା ପାଇପାରିବା ନା ନାହିଁ? ଏଇ ବି କୋଣଟା କେମିତି ପାଇବା? ଯେହେତୁ ଏଇଟା ଗୋଟେ ତ୍ରିଭୁଜ, ଏଇଟା କ'ଣ? ଏଇଟା ଗୋଟେ ତ୍ରିଭୁଜ। ତାହେଲେ ପ୍ରଥମେ ଆମେ ଏଇ ଯେଉଁ ବି କୋଣଟା ପାଇପାରିବା କିପରି ନା ବି କୋଣଟା ଆମର ହେବ କେତେ ନା ଏଇଟା 40, ଏଇଟା 30 ହେଲେ ବି କୋଣଟା ହେଇଯିବ ଆମର 110 ଡିଗ୍ରୀ। ବି କୋଣଟା କେତେ? 110 ଡିଗ୍ରୀ। ତାପରେ ଦେଖ, ଯଦି ବି କୋଣଟା 110 ହେଇଗଲା, ଏଇ କୋଣଟା 110, ଏଇ କୋଣଟା କେତେ ହେଇଯିବ ନା ଏଇ କୋଣଟା ହେଇଯିବ ଆମର 70 ଡିଗ୍ରୀ। ଏଇଟା କେତେ ହେଇଯିବ? 70, କାରଣ ମିଶିକି ଏଇଟା ତ ଗୋଟେ ରେଖାଖଣ୍ଡ ନା, 180 ହେବ। ଏକଟା ଯଦି 110, ଏଇ କୋଣଟା କେତେ ହେଇଗଲା? 70। ତାପରେ ଦେଖ, ସେ କହିଛି ଏବିଟା ଗୋଟେ ବ୍ୟାସ। ଏବିଟା ଯଦି ବ୍ୟାସ, ଏଇଟା କେତେ? 90 ଡିଗ୍ରୀ ହେଇଯିବ ଇ କୋଣଟା, ଯେହେତୁ ଏଇଟା ତାର ବିପରୀତ ଚାପରେ ଅନ୍ତର୍ଲିଖିତ। ଏଟା 90 ଡିଗ୍ରୀ। ଏଇ ଯେଉଁ ତ୍ରିଭୁଜଟା ଲକ୍ଷ୍ୟ କର ବର୍ତ୍ତମାନ, AEB ତ୍ରିଭୁଜ, ଏଇଟାରେ ଏଟା 40, ଏଟା 90, ତାମାନେ ଏଇ କୋଣଟା କେବଳ କେତେ? ଏଇ କୋଣଟା ହେଇଯିବ 50 ଡିଗ୍ରୀ, ହଁ ନା ନାହିଁ? ତାହେଲେ ଆମକୁ ଟୋଟାଲ ଏଇତକ କାଢ଼ିବାର ଥିଲା, ଟୋଟାଲ ଏଇତକ CBE କୋଣ କାଢ଼ିବାର ଥିଲା। CBE ନା CBE କୋଣରେ ଏଇଟା ମିଶିବ, କହିଲେ ଏଇ କୋଣଟା ମାନେ 70, ଆଉ ଏକରଟା ମିଶିବ, ଏକରଟା ମାନେ ଯେଉଁଟା ବର୍ତ୍ତମାନ ଆମେ ବାହାର କଲେ। ଦେଖ ଆଉ ଥରେ, CBEରେ ଏଇଟା ମିଶିବ ମାନେ 70 ଡିଗ୍ରୀ, ଏଇଟା ମିଶିବ ମାନେ 50 ଡିଗ୍ରୀ, ତାମାନେ 7 5 12, 120 ଡିଗ୍ରୀ। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ବୁଝିପାରିଲ? ପ୍ରଥମେ ଆମେ ଏଇଟା କାଢ଼ିଲେ, ଏଟାରୁ ଏଟା ଆମେ କାଢ଼ିଦେଲେ 70 ଡିଗ୍ରୀ। ଏଟା 90 ଡିଗ୍ରୀ, ଯେହେତୁ ବୃତ୍ତର ବ୍ୟାସ, ଏଟା 40, ତାମାନେ ଏଇ କୋଣଟା ହେଇଗଲା 50, ତାମାନେ 70 50 120 ହେଇଗଲା। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 86 ନମ୍ବର କ୍ୱେଶ୍ଚିନ୍। ଦେଖ, 86 ନମ୍ବର କ୍ୱେଶ୍ଚିନ୍, 86 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ସେ ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଚିତ୍ର କରିବା। ପାର୍ଶ୍ୱସ୍ଥ ଚିତ୍ରରେ ସେ କହୁଛି AB ଲମ୍ବ CD, AB ଲମ୍ବ CD, ଏଇଟା ଆମର CD ଜିଆ, ଏଇଟା ଆମର AB ଜିଆ, A B C D ପରସ୍ପର ପ୍ରତି ଲମ୍ବ ହେଲେ ACD ଦେଇଛି, ACD ଏଇଟା ଦେଇଛି ଏକ୍ସ ଡିଗ୍ରୀ, ଏଇଟା ଏକ୍ସ, ଆଉ କ'ଣ ନା ABD ଦେଇଛି ୱାଇ, ABD Y, ଏଇ ଦୁଇଟା କ'ଣ ଏଇଟା ଦେଇଛି ୱାଇ। ହେଲେ ଏକ୍ସ ପ୍ଲସ୍ ୱାଇ ପଚାରିଛି, ଏକ୍ସ ପ୍ଲସ୍ ୱାଇ ପଚାରିଛି। ପିଲାମାନେ ଦେଖ, ଏଇଟା ଏଇଠି ଲମ୍ବ ଦେଲା। ଏଠି ପିଲାମାନେ ଟିକେ କୋଶ୍ଚିନ୍ଟା ଭୁଲ ହେଇଛି। କ'ଣ ପାଇଁ? କାରଣ ଦେଖ, ଏଠି ତୁମେ ଲକ୍ଷ୍ୟ କରିପାରୁଥିବ ଏକ୍ସ ଯାହା ହେବ ୱାଇ ସେଇଆ ହେବ। କ'ଣ ପାଇଁ? ଗୋଟେ ଚାପରେ ଅନ୍ତର୍ଲିଖିତ ହେଇଛି। ମୁଁ ତୁମକୁ ସେଦିନ କହିଥିଲି ଯେ ଦୁଇଟାଙ୍କ କୋଣର ଯଦି ପ୍ରାନ୍ତବିନ୍ଦୁ ସମାନ ହେବ, ସେମାନଙ୍କର ମୂଲ୍ୟ ସମାନ। ତେଣୁ ଏଠି ୱାଇଟା ଏଠି ନ ଦେଇକି ୱାଇଟି ଏଇଠି ଦେବା କଥା। ଏଇଟା ୱାଇ ଡିଗ୍ରୀ ଯଦି ହେବ, ଏଇ ଚାପଟା ଯାହା, ଏଇ ଚାପର କେନ୍ଦ୍ରସ୍ଥ କୋଣ ସେଇଆ ହେବ। ତେଣୁ ଏଟା ବି ୱାଇ ଡିଗ୍ରୀ ହେଇଯିବ। ତାହେଲେ ଏଟା 90 ହେଲେ ଏକ୍ସ ଆଉ ୱାଇ ଏଇ ଦୁଇଟା ବି ମିଶିକି 90 ହେବ, ଯେହେତୁ ଏଟା ଗୋଟେ ତ୍ରିଭୁଜ। ତେଣୁ ଆନ୍ସର୍ ହେବ 90 ଡିଗ୍ରୀ। କିନ୍ତୁ ଏଠି କ'ଣ ନା ୱାଇଟା ଏଠି ନ ହେଇକି ଏଇ କୋଣଟା ହେବ ୱାଇ ଡିଗ୍ରୀ। ତେଣୁ ଏଟାକୁ କରେକ୍ସନ୍ କରିକି ଆମେ ଏଟାକୁ ମଧ୍ୟ କରିଦେଲେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ 87 ନମ୍ବର କୋଶ୍ଚିନ୍। ସେ କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରେ, ତାହେଲେ ଚିତ୍ର ଅଙ୍କନ କରିବା। ସେ କ'ଣ ଗୋଟେ ବୃତ୍ତ ନେବା। ତାପରେ ସେ କ'ଣ କହିଛି ନା ଓଡି ସମାନ୍ତର ବିସି, ଓଡି ସମାନ୍ତର ବିସି, ଓଡି ସମାନ୍ତର ବିସି। ପିଲାମାନେ ଏଠି ବି ଦେଖ, ଏଟା ବି କୋଶ୍ଚିନ୍ ଭୁଲ ଅଛି। ତେଣୁ ଏଟାକୁ ଆମେ ରଙ୍ଗ କୋଶ୍ଚିନ୍ କରିକି ଏଟାକୁ ଛାଡ଼ିଦେବା, କାରଣ ଏଠି ଓଡିଟା ବିସି ପ୍ରତି କେବେ ବି ସମାନ୍ତର ହେଇପାରିବନି। ତେଣୁ ଏଟା କୋଶ୍ଚିନ୍ ଭୁଲ, ଏଟାକୁ ସ୍କିପ୍ କର। ନେକ୍ସଟ କୋଶ୍ଚିନ୍ ଆମେ 88 ନମ୍ବର କୋଶ୍ଚିନ୍ ଦେଖିବା। 88 ନମ୍ବର କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ। ତାହେଲେ ଏଟା ମଧ୍ୟ ଆମେ କରିଥିଲେ। ସେ କହୁଛି ବ୍ୟାସାର୍ଦ୍ଧଟା ଯେତିକି, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଗୁଡ଼ା ଜ୍ୟାର ଦୈର୍ଘ୍ୟ ଏଟା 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 ସମାନ। ତାମାନେ ଏଇଟା କେତେ ହେବ? 60 ଡିଗ୍ରୀ। ତାହେଲେ ସେ କହୁଛି ଛେଦିତ ବୃହତ ଚାପର ଅନ୍ତର୍ଲିଖିତ, ଛେଦିତ ବୃହତ ଚାପ ହେଲା ଏକରଟା, ତାର ଅନ୍ତର୍ଲିଖିତ କୋଣ ହେଲା ଏଇଟା, ମାନେ ଏଇ କୋଣଟା। ଏଇ କୋଣଟା କେତେ ହେବ? 60ର ଅଧା 30 ଡିଗ୍ରୀ, ଅପସନ୍ ନମ୍ବର ଏ। ବୁଝିପାରିଲ? ଆଉ ତିନୋଟି କୋଶ୍ଚିନ୍ ରହିଲା, ତାକୁ ଜଲ୍ଦି ଜଲ୍ଦି ଆମେ ସାରିଦେବା। 89 ନମ୍ବର କୋଶ୍ଚିନ୍ କହିଛି ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ହେଲେ। ଦେଖ, ଏଇଟା ଗୋଟେ କୋଶ୍ଚିନ୍ ମଧ୍ୟ ଅଛି ଏଇଭଳିଆ, ABC ପରିବୃତ୍ତର କେନ୍ଦ୍ର ଓ, ସେ କହୁଛି BAC ଆଉ OBC, OBC। ପିଲାମାନେ ମନେ ରଖିବ, ଏଇ କୋଣ ଆଉ ଏଇ କୋଣ ଏଇ ଦୁଇଟାଙ୍କର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ, ଯେତେବେଳେ ଓ ବିନ୍ଦୁଟା ତାର କ'ଣ ଅନ୍ତସ୍ଥ ବିନ୍ଦୁ ହେଇଥିବ। ଏଇ କେନ୍ଦ୍ରସ୍ଥ କୋଣ ଆଉ ଏଇଥିରୁ ଗୋଟେ ବ୍ୟାସାର୍ଦ୍ଧ ପାଖରେ ଅଙ୍କିତ କୋଣ ମିଶି କେତେ 90 ଡିଗ୍ରୀ ହେବ। ଏଟା ତୁମର ବହିରେ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି, ତୁମେ ସେଇଥିରୁ ଜାଣିପାରିବ। ନେକ୍ସଟ କୋଶ୍ଚିନ୍ 90 ନମ୍ବର ଦେଖିବା। ଦତ୍ତ ଚିତ୍ରରେ AB ବ୍ୟାସ। ତାହେଲେ ଚିତ୍ର ଆମେ ଗୋଟେ ନେବା। ଏବିଟା ହେଲା ଆମର କ'ଣ? AB ବ୍ୟାସ ହେଇଗଲା, AB ବ୍ୟାସ। ADC ଦେଇଛି, ADC 140 degree. ADC ଏଇଟା ଡି, ଏଇଟା ସି, ଏଇଟା ଦେଇଛି 140 ଡିଗ୍ରୀ। ହେଲେ BAC ପଚାରିଛି, BAC ଏଇ କୋଣଟା ପଚାରିଛି। ତାହେଲେ ଦେଖିଲ, ଏଇଟା ଆମର ଦେଇଛି କେତେ ନା 140 ଡିଗ୍ରୀ, 140 ଡିଗ୍ରୀ। ଆମକୁ ଦରକାର BAC, ଏଇ କୋଣଟା ଦରକାର। ତାହେଲେ ଦେଖ, ଆମେ ଏଇଠି ସିବିକୁ ଯୋଗ କରିଦେବା। ସିବିକୁ ଯଦି ଯୋଗ କରିବା, ଏ ଯେଉଁ DCBA ଏଇଟା ଦେଖୁଛ, ଏଇଟା କ'ଣ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଗଲା, କାରଣ ଚାରିଟାଙ୍କ ଶୀର୍ଷବିନ୍ଦୁ ତାର ବୃତ୍ତର ପରିଧି ଉପରେ ଅଛି। ଏଟା 140 ହେଲେ ଏଇଟା କେତେ ହେଇଯିବ ନା ଏଟା ହେଇଯିବ ଆମର 40 ଡିଗ୍ରୀ, କାରଣ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି 40 ଡିଗ୍ରୀ 180 ହୁଏ। ତାପରେ ଏଇଟା ଯେହେତୁ ବ୍ୟାସ, ଏଇ କୋଣଟା କେତେ ହେଇଯିବ? 90 ଡିଗ୍ରୀ, କାରଣ ଏଇଟା ଚାପରେ ଅନ୍ତର୍ଲିଖିତ। ଦେଖ, ଏଇଟା ବ୍ୟାସ ଏସି, ଏଇଟା 90 ଡିଗ୍ରୀ, ତାହେଲେ ଏଟା 90, ଏଟା 40, 9 4 13, 130 ଡିଗ୍ରୀ ପଳେଇଲା। ତାମାନେ ଆଉ ବଳିଲା କେତେ? 50 ଡିଗ୍ରୀ। ତାହେଲେ ଏଇଟା ଆନ୍ସର୍ କେତେ ଆମର ପଚାରିଥିଲା? BAC। BAC କେତେ? 50 degree, option number ବି। ବୁଝିପାରିଲ କେମିତି ହେଲା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏଟା 140 ହେଲେ ଏଇଟା 40, ଏଟା 90 ଡିଗ୍ରୀ ହେବ ଯେହେତୁ ବ୍ୟାସ, ତେଣୁ ଏଟା ହେଇଗଲା 50 ଡିଗ୍ରୀ। ତାହେଲେ ପିଲାମାନେ ଆଜିର ଶେଷ କୋଶ୍ଚିନ୍ ଦେଖିବା। 91 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଲାଷ୍ଟ କୋଶ୍ଚିନ୍ ଆଜିର, 13 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ ଏକ ପାର୍ଶ୍ୱରେ ଅବସ୍ଥିତ ସମାନ୍ତର ଜ୍ୟାଦ୍ୱୟର ଦୈର୍ଘ୍ୟ। ଦେଖ, ସେ କ'ଣ କହିଛି ନା ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ 13 ସେମି, ଆଉ ଗୋଟେ ପାର୍ଶ୍ୱରେ ଦୁଇଟା ସମାନ୍ତର, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ଏଇଠି ରହିଲା ଆମର ବୃତ୍ତର କେନ୍ଦ୍ର। ଜ୍ୟା ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 12 ସେମି, 16 ସେମି। ତାହେଲେ ଏଇଟା 16 ସେମି ହେଇଗଲା, ଏଇଟା ଆମର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଏହାର ଦୈର୍ଘ୍ୟ 16, ଏହାର ଦୈର୍ଘ୍ୟ ହେଲା କେତେ? 12 ସେମି। ଆଉ ବ୍ୟାସାର୍ଦ୍ଧ ଦେଇଛି 13, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ହେଲେ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ଏଇତକ ଆମେ କାଢ଼ିବା। ତାହେଲେ ପ୍ରଥମେ ଦେଖ ଏଇ ତ୍ରିଭୁଜଟାକୁ କାଢ଼ିବା, ଏଟାକୁ ନାଁ ଦେଇଦିଅ OADCB। OAD ତ୍ରିଭୁଜରେ OD କେମିତି ବାହାରିବ? OD ଯଦି ଟୋଟାଲଟା 16 ହେଲା, ଏଇଟା କେତେ ହେଇଯିବ? 8 ହେବ, ହଁ ନା ନାଇଁ? ଏଟା ଦେଇଛି 13, ତାମାନେ 13ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର। 13ର ସ୍କୋୟାର 169, 8ର ସ୍କୋୟାର 64, 9ରୁ 4 ଗଲା 3, 9ରୁ 4 ଗଲା ଆମର କେତେ ନା 9ରୁ 4 ଗଲା ଆମର 5 ହେଇଗଲା। ଇଏ କେତେ? 6ରୁ 6 ଗଲା 0, 105, ରୁଟ୍ 105, ରୁଟ୍ ଓଭର 105।
ଓଡିଟା କେତେ ହେଇଗଲା ନା ରୁଟ୍ ଓଭର 105। ସେମିତି ଆମର ଟୋଟାଲ ଓବିଟା ନେବା ପାଇଁ ଏଇ ତ୍ରିଭୁଜ ନେବାକୁ ପଡ଼ିବ। ଦେଖ, ଓବି ଆମକୁ କାଢ଼ିବା ପାଇଁ ଓବି ଏଇ ତ୍ରିଭୁଜ ନେବାକୁ ପଡ଼ିବ। ତାହେଲେ ଏଥିରେ ଓବି ସେମିତି କେମିତି ବାହାରିବ ନା ଏଇ 13 ସ୍କୋୟାର ମାଇନସ୍ ଏଇଟା କେତେ ନା 6 ହେବ। ତାହେଲେ 169, ଦେଖ ଏଇଟାକୁ ରଫ୍ କରିଦେଉଛି, 169ରୁ ଆମେ କେତେ ଫେଡ଼ିବା ନା ଯଦି ଜ୍ୟାଟା 12 ହେଲା ଏଇତକ କେତେ ହେଇଯିବ? 6 ହେବ, 36। ତାହେଲେ ଦେଖ ଆମର ଆନ୍ସର୍ଟା କେତେ ଆସିବ ନା 9ରୁ 6 ଗଲା, 9ରୁ 6 ଗଲେ 3, 6ରୁ 3 ଗଲେ 3, 133, ରୁଟ୍ 133। ତାହେଲେ ଦେଖ ଆମର ଡିବି କହିଲେ ଏଇତକ କେମିତି ବାହାରିବ ନା ଟୋଟାଲ ଓବିରୁ, ଏଇଟା ଓବି ଆମେ କେତେ ବାହାରି ପଡ଼ିଲା ନା ରୁଟ୍ 133, ରୁଟ୍ 133। ତାହେଲେ ଡିବି କେମିତି ବାହାରିବ ନା ଟୋଟାଲ ଓବିରୁ ଏଇ ଓଡି ତକ ଫେଡ଼ିବା। ତାହେଲେ ଓବି ମାଇନସ୍ ଓଡି, ତାହେଲେ ଡିବି ଆମର କେମିତି ବାହାରିବ ନା ଓବି ମାଇନସ୍ ଓଡି, ଅର୍ଥାତ ରୁଟ୍ 133 ମାଇନସ୍ ରୁଟ୍ 105। ଏଇଟା ହେବ ଆମର କ'ଣ ଆନ୍ସର୍। ଏଠି ଅପସନ୍ ଗୁଡ଼ିକ ଭୁଲ ଦେଇଛି, ତେଣୁ ତୁମେ ଚେକ୍ କରିଦେବ। ତୁମେ ତ ପ୍ରୋସେସ୍ ଜାଣିଲ ନା, ପ୍ରୋସେସ୍ ଜାଣିଲ, ତେଣୁ ଅପସନ୍ ଗୁଡ଼ିକ ଠିକ୍ ଭୁଲ ଦେଇଛି, ତେଣୁ ପ୍ରୋସେସ୍ ଜାଣିଲ, ତୁମେ ଏଇଭଳି କାଲକୁଲେସନ୍ କରିବ। ତାହେଲେ ପିଲାମାନେ ଏଥିସହିତ ଆମର ବୃତ୍ତର ଯେତକ MCQ ଥିଲା ଆମେ ତାକୁ ପ୍ରାକ୍ଟିସ୍ କରିଦେଲେ। ପାଖାପାଖି 5ଟା ପାର୍ଟ, ପାଖାପାଖି କ'ଣ 5ଟା ପାର୍ଟ ହେଇଛି, ସେ 5ଟାଙ୍କ ପାର୍ଟ ତୁମେ ଦେଖିଦେବ। ବୃତ୍ତର ଯେତେ ଟାଇପ୍ର MCQ ଆସିବାର ଥିଲା, ସେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କୁହ, ଅନ୍ତର୍ଲିଖିତ କୋଣ କୁହ, କେନ୍ଦ୍ରସ୍ଥ କୋଣ କୁହ, ସେଇ ସବୁ ଆମେ ଏଥିରେ କଭର୍ କରିଛେ। ତେଣୁ ତାକୁ ତୁମେ ଦେଖ। ନେକ୍ସଟ କ୍ଲାସ୍ରେ ଆମେ ବୃତ୍ତର ସ୍ପର୍ଶକ ଯେଉଁ ଥାର୍ଡ଼ ବିଷୟ ଅଛି ସେଥିରେ ଆମେ MCQ discussion କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।